ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଜିଲ୍ଲାପାଳଙ୍କ ଦ୍ୱାରା ହକି ପ୍ରତିଯୋଗିତା ଉଦ୍ଘାଟିତ। ଆଜି ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଜାତୀୟ ଖେଳ ଦିବସ ପାଳିତ ହୋଇଯାଇଛି। ଧ୍ୟାନଚାନ୍ଦଙ୍କୁ ମନେ ରଖିବା ପାଇଁ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ଏଠାରେ ଏକ ଦିବସୀୟ ହକି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାକୁ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଆଜି ଉଦ୍ଘାଟନ କରିଛନ୍ତି। ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକରୁ 170 ଜଣ ପ୍ରତିଯୋଗିତା ଏଥିରେ ଭାଗ ନେଇଛନ୍ତି। ଆଜିର ଖେଳରେ ଯେଉଁମାନେ ଭଲ ଖେଳ ପ୍ରଦର୍ଶନ କରିବେ, ସେମାନଙ୍କୁ ସୁନ୍ଦରଗଡ଼ଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ବୋଲି ଆୟୋଜକ ସୂଚନା ପ୍ରଦାନ କରିଛନ୍ତି। ଏବଂ ଜିଲ୍ଲାପାଳ କହିଛନ୍ତି ଯେ ଜିଲ୍ଲାରେ ହକି ଖେଳ ପାଇଁ ଯାହା ସମସ୍ୟା ରହିଛି, ତାହାକୁ ତୁରନ୍ତ ପୂରଣ କରାଯିବା ନେଇ ଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
8ଟି ବ୍ଲକରୁ 170 ଜଣ ପ୍ରତିଯୋଗୀ ବର୍ତ୍ତମାନ ମଞ୍ଚକୁ ଅତିକ୍ରମ କରୁଛନ୍ତି। ଭୁବନ ବ୍ଲକ ପରେ ପରେ ଓଡ଼ାପଡ଼ା ବ୍ଲକ, ଓଡ଼ା ବ୍ଲକ ପରେ କାମାକ୍ଷାନଗର ବ୍ଲକ, 170 ଜଣ ପ୍ରତିଯୋଗୀ ଆଜି ବିଦ୍ୟାଳୟରେ under 17 years boys and girls, ଯାହା ରାଜ୍ୟସ୍ତର। ବର୍ତ୍ତମାନ ସମ୍ମାନିତ ଅତିଥି ମଞ୍ଚାସୀନ ନିଜର ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛି।
ବିଶ୍ରାମ। ବର୍ତ୍ତମାନ ମୁଁ ଅନୁରୋଧ
ପିଲା ଜର୍ସି ଆସିନାହାନ୍ତି, ବଟ୍ ଓଭରଅଲ୍ ଭଲ ଲାଗୁଛି। ଆଉ ବେଶୀ ଝିଅ ଖେଳାଳିମାନଙ୍କୁ ହକିର ଦାୟରାରେ ସାମିଲ କରିବେ।
ସ୍ୱାଗତ, ସ୍ୱାଗତ, ହେ ଅତିଥି ଦେବ ସ୍ୱାଗତ, ହେ ଅତିଥି ଦେବ ସ୍ୱାଗତ। ଭାବେ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ରାଉତ ମହୋଦୟ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଢେଙ୍କାନାଳ, ଆମ ସହିତ ରହିବେ ଜିଲ୍ଲା ଶାରୀରିକ
ଓଡ଼ିଶା ପ୍ଲସ୍ ଖବର ହିଁ।